ତେଲ ସଙ୍କଟ ପାଇଁ ମାଲବାହୀ ଟ୍ରକ୍ ପ୍ରଭାବିତ ହୋଇଛି। ତେଲ ପକାଇବା ପାଇଁ ବିଳମ୍ବିତ ରାତିରୁ ତେଲ ଟାଙ୍କି ବାହାରେ ଭିଡ଼ ଲଗାଇଛନ୍ତି ଟ୍ରକ ଚାଳକ। ତେଲ ଟାଙ୍କିରେ ପର୍ଯ୍ୟାପ୍ତ ତେଲ ନଥିବାରୁ ମିଳୁନି ଆବଶ୍ୟକତା ମୁତାବକ ତେଲ। ଭୁବନେଶ୍ୱରରୁ ରାୟପୁର ଯାଉଥିବା ଟ୍ରକଗୁଡ଼ିକ ତେଲ ପକାଇବା ପାଇଁ ପୁଣି ଥରେ ସମ୍ବଲପୁରରେ ଅଟକିବାକୁ ପଡ଼ିବ ବୋଲି କହିଛନ୍ତି। ଏଥିପାଇଁ ମାଲ ପରିବହନ ଉପରେ ପ୍ରଭାବ ପଡୁଥିବା ସେମାନେ କହିଛନ୍ତି।
ତେଲ ଯନ୍ତ୍ରଣା ଏବେ ବି କମି ନାହିଁ। କିଛି ପେଟ୍ରୋଲ ପମ୍ପରେ ତେଲ ନାହିଁ, ଆଉ ଯେଉଁ ପେଟ୍ରୋଲ ପମ୍ପରେ ତେଲ ଅଛି ସେଠି ବି ବହୁତ ଭିଡ଼। ଲୋକେ ରାତି ସାରା ଅନିଦ୍ରା ରହୁଛନ୍ତି ଟିକେ ତେଲ ପକାଇବା ପାଇଁ। ସାଧାରଣ ଲୋକ ତ ଯେତିକି ସମସ୍ୟା ଭୋଗୁଛନ୍ତି, କିନ୍ତୁ ମାଲବାହୀ ଟ୍ରକ୍ ଯେଉଁ ରହୁଛି ସେ ଗାଡ଼ି ମଧ୍ୟ ଅନେକ ସମସ୍ୟା ଭୋଗୁଛି। ଯେମିତି ଏଇ କିଛି ଟ୍ରକ୍ ଅଛି ଯାହା ରାଜ୍ୟ ବାହାରକୁ ଯିବ, ମାଲ ନେଇକି ଆସିବ, ଓଡ଼ିଶାର ବିଭିନ୍ନ ବଜାରକୁ ଯିବ, କିନ୍ତୁ ଏଭଳି ଟ୍ରକ୍ ମଧ୍ୟ ଦିନରୁ 2 ଦିନ ତାକୁ ଅଟକିବାକୁ ପଡ଼ୁଛି। ଏଇ ଯେଉଁ ଟ୍ରକ୍, ଇଏ ଟ୍ରକ୍ ଏବେ ନାଗପୁର ଯିବ, ସେଇଠୁ କିଛି ସଉଦା ଆଣିବ, ତାପରେ ଓଡ଼ିଶା ବଜାରରେ ବିକ୍ରି ହେଇଥାନ୍ତା। ଏବେ ଗାଡ଼ିରେ ତେଲ ପକା ଚାଲିଛି, ରାତି ତମାମ ଅନିଦ୍ରା ରହିକି ତେଲ ପକାଉଛନ୍ତି। କିନ୍ତୁ କ'ଣ ଅସୁବିଧା ବାସ୍ତବ କଥା ଆମେ ତାଙ୍କରି ମୁହଁରୁ ଜାଣିବା କି ଗୋଟେ ଟ୍ରକ୍ଟି ଅଟିଗଲେ କେତେ ସମସ୍ୟା ହୁଏ, ସାଧାରଣ ଲୋକଙ୍କ ଉପରେ ବି କେତେ ପ୍ରଭାବ ପଡ଼ିପାରେ। ଏ ଗାଡ଼ି ଆପଣ ନେଇକି ଯିବେ କେତେ ଟଙ୍କାର ତେଲ ପକାନ୍ତି ଅନ୍ୟ ସମୟରେ, ଆଜି କ'ଣ ଅସୁବିଧା?
ସାର୍? ଆମର ପୁରା ଟାଙ୍କି ଫୁଲ୍ ହେଇକି 40,000 ଟଙ୍କାର ତେଲ ପଡ଼ିକି ଯାଏ ଜାଗାରୁ। ଆଜି 230 ଲିଟର ମିଳୁଛି, ତେଲ ବି ସଫିସିଏଣ୍ଟ ମିଳୁନି, ବାଟରେ ବି ସେଇ ଅସୁବିଧା, ଠିକ୍ ସେ ଯାଇ ବି ପାରିବନି ଗାଡ଼ି। ରାତି 10ରୁ ପୁରା ଏବେ ସକାଳ 7ଟା ହେଇଗଲା ଛିଡ଼ା ହେଇଛୁ।
ରାତି 10ରୁ କାହିଁ ଛିଡ଼ା ହେଇଛନ୍ତି?
ତେଲ ମିଳୁନି, ଟାଙ୍କି ବନ୍ଦ ହେଇଯାଉଛି। ରାତି 10ଟା 11ଟା ହେଲା ମାତ୍ରେ ଟାଙ୍କି ବନ୍ଦ, ତେଲ ପକେଇବୁ କେଉଁଠି?
ଯେତିକି ତେଲ ହେଇଛି ତ ଆପଣ ଅଲଗା ଜାଗାକୁ ଯାଇକି ହେଇପାରିବ ନା କ'ଣ, କୋଉଠି ଅଟକିବେ?
ସମ୍ବଲପୁର ଯାଏଁ ହିଁ ଯାଇପାରିବୁ, ତାଠୁ ଆଗକୁ ଯାଇପାରିବୁନି। ସେଠି ଫେର ଯାଇକି ଅଟକିବୁ, ସେଠି ଅଟକି ଫେର ଲାଇନ୍ ଲଗେଇକି ଫେର ହଇରାଣ ହେଇକି ତେଲ ପକେଇବୁ। ସରକାର ବି କିଛି କରିପାରିବେ ନାହିଁ। ଏ ସରକାର ଖାଲି ହଇରାଣ କରିବା, ଜନତାକୁ ହଇରାଣ କରିବେ ବୋଲି ଆସିଛନ୍ତି।
ଏଇ ଯେଉଁ ଟ୍ରକ୍ ରାଜ୍ୟ ବାହାରକୁ ଯିବ, ରାଜ୍ୟ ବାହାରକୁ ଯାଇକି ସବୁ ସାମଗ୍ରୀ ନେଇକି ଆସିବା କଥା, କିନ୍ତୁ ଏଠି ଏବେ ଟ୍ରକ୍ ଅଟକି ଯିବାରୁ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ବଜାର ଉପରେ ପଡ଼ିବ। ଏବେ ହୁଏତ ପ୍ରଭାବ ପଡ଼ିନାହିଁ, କିନ୍ତୁ ପରିସ୍ଥିତି ଏମିତି ଦେଖନ୍ତୁ, ଇଏ ଗୋଟେ ମାଲବାହୀ ଟ୍ରକ୍, ଆହୁରି ଏମିତି ଟ୍ରକ୍ ପଛେ ପଛେ ରହିଛି, ଆଉ ଏଇସବୁ ଟ୍ରକ୍ ଅଟକିଛି ରାତି ସାରା। ରାତି ସାରା ଇଏ ଟ୍ରକ୍ ସବୁ ଅଟକିବା ଯୋଗୁଁ ଅନେକ ସମସ୍ୟା ହେଉଛି। ଆପଣ ଏବେ କୋଉଠିକି ଯିବେ ଗାଡ଼ି ଟ୍ରକ୍ ନେଇକି?
ରାୟପୁର ଯିବି।
ରାୟପୁର ଯିବେ। କେତେ ସମୟରେ ପହଞ୍ଚିଥାନ୍ତେ ଆଉ ଏବେ ତେଲ ପାଇଁ କେତେ ଅସୁବିଧା ହେଲା?
ରାୟପୁର ମୋର ସକାଳୁ ଗାଡ଼ି ଲୋଡ଼ ହେଇଥାନ୍ତା, ମୁଁ କାଲି ରାତି 12ଟାରୁ ଛିଡ଼ା ହେଇଛି ଏଠି ତେଲ ପାଇଁ।
ଆଚ୍ଛା, ମାନେ ଆପଣ ଆଜି ରାୟପୁରରେ ଥାନ୍ତେ ଯଦି କାଲି ତେଲ ମିଳିଯାଇଥାନ୍ତା?
ମୋ ରାୟପୁରରେ ତ ଗାଡ଼ି ଲୋଡ଼ ହେଉଥାନ୍ତା, ତେଲ ଦଉନାହାନ୍ତି ଆଉ ଯିବୁ କେମିତି?
ଏବେ ଯେତିକି ତେଲ ଆପଣଙ୍କୁ ମିଳିବ, ଯେତିକି କହୁଛନ୍ତି ସେତିକି ତେଲରେ ଆପଣ କୋଉ ଯାଏଁ ପହଞ୍ଚି ପାରିବେ?
200 ଲିଟରରୁ ଅଧିକା ଦେଉନାହାନ୍ତି ତେଲ। ମୁଁ 200 ଲିଟର ସମ୍ବଲପୁର ବି ଯିବନି।
ସମ୍ବଲପୁର ଅଟକିବେ?
ସମ୍ବଲପୁରରେ ପୁଣି ଅଟକିବି, ସମ୍ବଲପୁରରେ ଯଦି ତେଲ ମିଳିବ ପୁଣି ସେଠୁ ତେଲ ମାରିକି ଯିବି। ଆଉ କ'ଣ?
ନହେଲେ ଏମିତି ଯାଇଥିଲେ ସିଧାସଳଖ ଯାଇପାରିଥାନ୍ତେ, ଅଟକି ନଥାନ୍ତେ।
ମୁଁ ଟାଙ୍କି ଫୁଲ୍ କରିଥିଲେ ଡାଇରେକ୍ଟ ରାୟପୁର ଯାଇଥାନ୍ତି, ଅଟକିବାକୁ ପଡ଼ିନଥାନ୍ତା।
ଅଟକିବାକୁ ପଡ଼ିନଥାନ୍ତା। ଏବେ ସମ୍ବଲପୁର ବି ସ୍ଥିତି କ'ଣ ଥିବ ଆପଣ ଜାଣିନାହାନ୍ତି?
ସମ୍ବଲପୁରରେ ତ ତେଲ ମିଳୁନି, ଆମର ଗୋଟେ ଗାଡ଼ି ସେପଟେ ଛିଡ଼ା ହେଇଛି, ଆସିପାରୁନି, ରାୟପୁରରେ ଛିଡ଼ା ହେଇଛି। ଦେଖିବା କ'ଣ ହେଉଛି, ଯିବା ସମ୍ବଲପୁର ଯାଏଁ।
ଇଏ ବାସ୍ତବ କଥା ହେଉଛି ମାଲ ପରିବହନ ଟ୍ରକ୍ର କଥା। ସରକାର କହିଛନ୍ତି କି ଟ୍ରକ୍ ହଉ ବସ୍ ହଉ ତା ସେମାନେ କେମିତି ଠିକ୍ ଜାଗାରେ ତେଲ ପକାଇ ପାରିବେ ତା ପାଇଁ ସରକାର ବ୍ୟବସ୍ଥା କରିବେ, କିନ୍ତୁ ଇଏ ହେଉଛି ବାସ୍ତବ ସ୍ଥିତି କି ଟ୍ରକ୍ ଏମିତି ଟ୍ରକ୍ ଅଟକିକି ରହିଛି, ଆଉ ଇଏ ଟ୍ରକ୍ ରାଜ୍ୟ ବାହାରକୁ ଯାଇଥିଲେ ମାଲ ଆଣିଥାନ୍ତେ, ଏଠି ବିକ୍ରି କରିଥାନ୍ତେ, କିନ୍ତୁ ପରିସ୍ଥିତି ଏବେ ବି ସୁଧୁରି ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 809306452 or 809306452 5. Tetrahedron Group of Institution, Tangi, Cuttack.